ମୋର୍ ପ୍ରିୟ ସବୁ ଝାରସୁଗୁଡ଼ାବାସୀମାନକେ ନମସ୍କାର। ଆମର୍ ଇ ଭାଇରାଲ ଝାରସୁଗୁଡ଼ା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଝାରସୁଗୁଡ଼ାର ସବୁ ଖବର ଜାନବାର୍କେ ଆପଣ ଇ ଚ୍ୟାନେଲ୍କେ ଲାଇକ୍ କରୁନ୍ ଆଉ ସବସ୍କ୍ରାଇବ୍ କରି ଆମର୍ ଉତ୍ସାହକେ ଆହୁରି ବଢ଼ୁନ୍। ଚାଲୁନ୍ ଆଜ୍ଞା, ଆଉ ଡେରି ନାଇଁ କରିକି ଆଜିର୍ ଖବର ମୂଲ କର୍ମା।
ଝାରସୁଗୁଡ଼ା ସେକେଣ୍ଡ ବାଟାଲିୟନ ପଡ଼ିଆନେ ଆଏଜ୍ 61ତମ ପୁଲିସ ଶହୀଦ ଦିବସ ପାଳନ କରାଗଲା। ଆଜିର 61ତମ ପୁଲିସ ଶହୀଦ ଦିବସନେ ଆମର ପ୍ରିୟ କରୋନା ଯୋଦ୍ଧା ସ୍ୱର୍ଗୀୟ ସବ୍ ଇନ୍ସପେକ୍ଟର ରାଜକିଶୋର ସାମଲକେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁଁ। ଆଏଜ୍ ଆମେ ସଭେ ଶପଥ ନେଉ ଯେ ତାହାକର ବଳିଦାନକେ କେଭେ ବ୍ୟର୍ଥ ଯାଇକେ ନାଇଁ ଦଉଁ। ଓକିଲ ମେହେନ୍ଦି ରାଜା କଙ୍ଗନା ରାଣାୱତକେ ସୋସିଆଲ ମିଡିଆନେ ଦୁଷ୍କର୍ମର ଧମକ ଦେଇଥିବାର ଲାଗି ଝାରସୁଗୁଡ଼ା ବାର ଆସୋସିଏସନ ତାହାକୁ ନିଲମ୍ବନ କରିଛନ୍ ଆଉ ଗିରଫ କରବାରକେ ଦାବି କରିଛନ୍। ଡାକ୍ତରେନ୍ ହେବେ ମିର୍ଚା ବେପାରୀଙ୍କର ଝି। ମନ ଭିତରେ ଟାନ୍ ଇଚ୍ଛା ଶକ୍ତି ଥିଲେ ସବୁ କିଛି ସମ୍ଭବ ହେଇପାରସି। ଏନ୍ତା ଗୋଟେ ସମ୍ଭବ କରି ଦେଖେଇଛନ୍ ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଗାଁର ଝି ରୀମାରାନୀ ସାହୁ। ଦାରିଦ୍ରତା ତାହାଙ୍କର ଲକ୍ଷ୍ୟର ବାଟେ କେଭେ କଣ୍ଟା ନାଇଁ ସାଜି। ରୀମାର ବାପା ଦିଲୀପ ମିର୍ଚା ଆର୍ ଅଦା ବେପାର କରିକିରି ପରିବାର ପୋଷୁଥିବାର ବେଲକେ ଝିର ପଢ଼ାକେ କେଭେ ଉପେକ୍ଷା ନାଇଁ କରି। ବାପାଙ୍କର ପରିଶ୍ରମକେ ସମ୍ମାନ ଆର୍ ଅନୁସରଣ କରୁଥିବା ରୀମା ନିଜେ କଠିନ ପରିଶ୍ରମ କରିକିରି 2020 ନିଟ୍ ପରୀକ୍ଷାନେ ସର୍ବଭାରତୀୟ ସ୍ତରନେ 720ନୁ 633 ମାର୍କ ଆନିଛନ୍ ଆର୍ 7555 ର୍ୟାଙ୍କ ରଖିକରି ଇ ସଫଳତା ହାସଲ କରିଛନ୍। ରୀମା ଗାଁ ଆଉ ଜିଲ୍ଲାର ନାଁ କରବାର ସାଙ୍ଗେ ସାଙ୍ଗେ ସବୁ ମହଲନୁ ପ୍ରଶଂସିତ ହେଉଛନ୍। ଆଧୁନିକ ସଭ୍ୟତାନେ ଆମେ ଯେତ୍କି ଯେତ୍କି ବିକାଶ ଲାଭ କରୁଛୁଁ, ସେତ୍କି ସେତ୍କି ଆମର ପୁରାତନ ବୃତ୍ତି, କୌଲିକ ପେସା ସବୁ ଲୋପ ପାଇବାର୍କେ ଲାଗିଛେ। ତାର ଗୋଟେ ଜ୍ୱଳନ୍ତ ଉଦାହରଣ ହେଉଛନ୍ କମାରଶାଲ ମୁଦ୍ରାଜୋର ଗାଁର ମନୋରଞ୍ଜନ ଗୁରୁ ଆର୍ ସନ୍ତୋଷ ଗୁରୁ। ସେମାନେ କହୁଥିଲେ ଯେ ଆଘେ ତାହାକ ନେକେ ବିଭିନ୍ନ କୃଷି ସରଞ୍ଜାମ ବନାବାର ଲାଗି ବିଭିନ୍ନ ଗାଁନୁ ବହୁତ ଲୋକ ଆସୁଥିଲେ, କିନ୍ତୁ ଏବେ ସବୁ ମେସିନ୍ ଯୁଗ ହେଇଗଲାନ। ସବୁ ଟ୍ରାକ୍ଟର, ପାୱାର ଟିଲର ବ୍ୟବହାର ଦ୍ୱାରା ଆଉ ସେ ଆଘର ଲୁହା ଦା ଶାବଲ ଆବଶ୍ୟକ ନାଇଁ ପଡ଼ବାର। ଧୀରେ ଧୀରେ ତାହାକର କୁଲ ବ୍ୟବସାୟ, ଯେନ୍ଟାକି କେତେ କାଲନୁ ଚଲି ଆସୁଥିଲା, ଲୋପ ପାଇଯାଉଛେ। ସେଥିର୍ ଲାଗି ସେ ସରକାରକେ ଅନୁରୋଧ କରିଛନ୍, ଯଦି କିଛି ଆର୍ଥିକ ସାହାଯ୍ୟ ମିଲତା ହେଲେ ତାହାକର ଇ ପୁରାତନ ପରମ୍ପରାଟା ଯେନ୍ ଚଲି ଆସୁଛେ, କୁଲର ବ୍ୟବସାୟଟା ଫେର୍ ବଞ୍ଚି କରି ରହତା। ଗଲାକାଲ ଲଖନପୁର ବ୍ଲକ କୃଷି କାର୍ଯ୍ୟାଳୟନେ ବଳରାମ ଯୋଜନାର ଦକ୍ଷତା ବଢ଼ାବାର ତାଲିମ ଅନୁଷ୍ଠିତ ହୋଇଯାଇଛି। ଇନେ କୃଷି ଅଧିଦର୍ଶକ, ଗାଁର କୃଷି କର୍ମଚାରୀ, ଉଦ୍ୟାନ ସମ୍ପ୍ରସାରଣ କର୍ମଚାରୀ ଆର୍ କୃଷକ ସାଥୀମାନକେ ତାଲିମ ଦିଆଯାଇଥିଲା। କାର୍ଯ୍ୟକ୍ରମନେ ବ୍ଲକର 33ଟା ପଞ୍ଚାୟତନୁ 66 ଜଣ କୃଷକ ସାଥୀ ସାଙ୍ଗେ ଅଲଗା କର୍ମଚାରୀ ଭିଲ୍ ଉପସ୍ଥିତ ଥିଲେ। ଆସୁନ୍ ଦେଖମା କରୋନା ଖବର। ଗଲା 24 ଘଣ୍ଟାନେ ଝାରସୁଗୁଡ଼ାନେ 56ଟା ନୂଆ ପଜିଟିଭ କେସ୍ ବାହାରିଛେ ଆଉ ଇତାକେ ମିଶେଇକରି ଝାରସୁଗୁଡ଼ାନେ ମୋଟ 5930ଟା ପଜିଟିଭ କେସ୍ ହେଲାନ। ବର୍ତ୍ତମାନ 378ଟା କେସ୍ ଆକ୍ଟିଭ ଅଛି। ହେନ୍ତା ଗଲା 24 ଘଣ୍ଟାନେ ଓଡ଼ିଶାନେ 1931ଟା ନୂଆ ପଜିଟିଭ କେସ୍ ବାହାରିଛେ ଆଉ ଇତାକେ ମିଶେଇକରି ଓଡ଼ିଶାନେ ମୋଟ 2,74,181ଟା ପଜିଟିଭ କେସ୍ ହେଲାନ। ଭାଇରାଲ ଝାରସୁଗୁଡ଼ା ଯେନ୍ମାନଙ୍କନୁ ସହଯୋଗ ପାଇଛେ, ସେମାନେ ହେଲେ ସନି ଜୁଏଲର୍ସ, ଫର୍ଣ୍ଣିଚର ପାର୍କ, ମା ଶାରଳା ଇଲେକ୍ଟ୍ରୋନିକ୍ସ, ଡି ରୁଟ୍, ଗୀତା ଫେବ୍ରିକ୍ ଆଉ କେକ୍ ଫ୍ୟାକ୍ଟ୍ରି। ସେମାନଙ୍କୁ ଆମର ଟିମ୍ ଆଡ଼ୁ ବହୁତ ବହୁତ ଅଭିନନ୍ଦନ। ଫେର୍ ନୂଆ ନୂଆ ଖବର ସାଙ୍ଗେ ଆସନ୍ତାକାଲି ଆପଣମାନଙ୍କର ପାଖେ ଉପସ୍ଥିତ ହେମା। ଜୁହାର।